ଭାଇ, ଦନ୍ତ ଚୋବା ଅଛି, ଦନ୍ତ ଚୋବା?
ଶିବ ଭାଇ, ମତେ ଗୋଟେ ଦିଅ ଦନ୍ତ ଚୋବା। ତମେ ଦନ୍ତ ଚୋବା ଚୋବାଇବ, ମୁଁ ତ ଚୋବାଇନି, ମୁଁ କଣ କରିବି?
ତୁ ନାଥି ହେଇକି ବସୁନୁ, ତତେ କିଏ ମନା କରୁଛି ଚୋବେଇବା ପାଇଁ?
ରହ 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 ଭାଇ, ମୁଁ ଦେଖେ କେତେଟା ଅଛି।
ମୁଁ ବା ଶୁଣିଛି ସରକାର ଆଗରୁ ବ୍ୟାନ ଉଠେଇ ସାରିଲେଣି।
ଏ ପିଲାମାନେ, ତମେ ସବୁ ବୁଝିଆ ତମର ଭ୍ରମ। ଆରେ ସରକାର ବ୍ୟାନ ଉଠେଇଛନ୍ତି କାହା ଉପରେ? ପାନ ମସଲା ଉପରେ ବ୍ୟାନ ଉଠେଇଛନ୍ତି। ଆଉ ତମେ ଭାବୁଛ କଣ ଏ ସଫଲ ଉପରେ ବ୍ୟାନ ଉଠେଇଛନ୍ତି? ତମର ବୁଝିଆ ଭ୍ରମ ଆଉ।
ଆମେ ଭାବୁଛୁ ପାନ, ବିଡ଼ି, ଗୁଟକା, ଖଇନି, ତମ୍ବାକୁ ଉପରେ ସବୁ ଯାକ ବ୍ୟାନ ହଟି ଯାଇଛି।
ତମେ ବ୍ୟାନ ହଟଉଥାଅ, ମୋର ତ ଗୁଟକା ଖାଇବାର ନାହିଁ, ମୋର କାମ ଅଛି, ମୁଁ ଚାଲିଲି।
ଇରେ, ସବୁ ଯାକ ଏଇଠି ବଇଛ?
ହଉ ସମୀର ଭାଇ, ବସ ବସ ବସ।
ଓହୋ, ଯାହା ହଉ, ଖୋଜୁଥିଲି, ଏଇଠି ସବୁ ଯାକ ବଇଛ ଆଉ। ଆରେ କଣ ଏମିତି ଗୁଲି ଗପ ତମର ସବୁ ଚାଲିଥିଲା କିରେ?
ଏ କହିଲ କହିଲ ସମୀର ଭାଇ, ପାନ ମସଲା ଉପରେ ବ୍ୟାନ ନା ଗୁଟକା ଉପରେ ବ୍ୟାନ?
ହଁ ସମୀର ଭାଇ, ତମେ କହିଲ କହିଲ କହିଲ।
ହଁ ଭାଇ, କହିଲ କହିଲ କହିଲ।
ରେ ଭାଇ, କଣ କହିବି ସରକାରଙ୍କ କଥା। ଶିବ ଯାହା ପଚାରିଲା, ଆକ୍ଚୁଆଲି ସରକାର ଆଗରୁ ବ୍ୟାନ୍ କରିଥିଲେ ପାନ ଜାତୀୟ ଯେତେକ ଜିନିଷ, ଜର୍ଦା ଫର୍ଦା ସବୁ ବନ୍ଦ କରିଦେଲେ, ଗୁଟକା, ସିଗାରେଟ, ବିଡ଼ି ସବୁ ବନ୍ଦ କରିଦେଲେ। ଏବେ କେବଳ ପାନ ଜର୍ଦା ଉପରୁ ବ୍ୟାନ୍ଟା ଉଠିଗଲା, କିନ୍ତୁ ଗୁଟକା ଉପରେ ବ୍ୟାନ୍ ରହିଲା, ସିଗାରେଟ ଉପରେ ବ୍ୟାନ୍ ରହିଲା। ସେ ବି ଆମ ସାଧାରଣ ଜନତା ମାନେ ସ୍ପଷ୍ଟ ରୂପେ ଜାଣିନାହାନ୍ତି। କିନ୍ତୁ ଭାଇ, ଗୋଟେ କଥା କହିବି?
ଭାଇ, ପୁଣି ୟା ଦେହରେ କଣ କଥା ଅଛି ଯେ କହିବ?
ସରକାର ଯାହା ନିଷ୍ପତ୍ତି ନେଇଥିଲେ ଠିକ ନେଇଥିଲେ, ତାକୁ ଆମେ ମାନୁଛୁ। ଗୁଟକା, ଖଇନି, ସିଗାରେଟ, ବିଡ଼ି ଏସବୁ ଜିନିଷ ପ୍ରକୃତରେ ଦେହ ପାଇଁ ଅସୁସ୍ଥ, ଠିକ ଅଛି। କିନ୍ତୁ ଗୋଟାଏ କଥା ବୁଝିପାରିଲେନି, ସରକାର ଏଇ ଯୋଉ ବ୍ୟାନଟା ଜର୍ଦା ଉପରୁ ଉଠେଇଦେଲେ ଯେ ଜର୍ଦା ବିକ୍ରି ହେଇପାରିବ, ସଫଲ ଫଫଲ ବିକ୍ରି ହେଇପାରିବନି, ସଫଲରେ କ୍ୟାନ୍ସର ହଉଛି ହଉଛି। କିନ୍ତୁ ଜର୍ଦା, ଗୁଆ ୟା ଦେହରେ କ'ଣ କିଛି ହଉନି? ୟା ଦେହରେ କିଛି ହଉନି? ନାଇଁ, ତା ଦେହରେ ସରକାରଙ୍କର ଗୋଟେ ଜିନିଷ ଅଛି। କ'ଣ କହିଲୁ? ଆଗକୁ ଜାଣିଥବୁ ନିର୍ବାଚନ ଆଉଛି, କେତେ କ'ଣ ଭୋଟ ଆଦରୁ ମିଳିବ ଜାଣିଛୁ? ବହୁତ ଗୁଆ ଚାଷୀ ଅଛନ୍ତି, ପାନ ଚାଷୀ ଅଛନ୍ତି, ଭୋଟ ବ୍ୟାଙ୍କ ହାତେଇବା ପାଇଁ ସଫଲ ଗୁଟକା ତାକୁ ବ୍ୟାନ୍ କରିଦେଲେ। ଆଉ କିଛି ଦିନ ଯାଉନି, ଯଦି ସଫଲ କମ୍ପାନୀ ଆଉ ଥରେ, ଆଗରୁ ମଝିରେ ବନ୍ଦ ହେଇଥିଲା ଜାଣିଛୁ, ପୁଣି ସଫଲ ସାଙ୍ଗରେ ଜର୍ଦା ପଶିକିରି ବିକ୍ରି ହେଲା, ସଫଲ ସାଙ୍ଗରେ ଜର୍ଦା ବିକ୍ରି ହେଲା। ଆଉ ଗୋଟେ କଥା ବୁଝା ପଡୁନି, ଏଇଥିରେ ଖାଲି ରୋଗ ହଉଛି। ଏ ସମସ୍ତେ କହିଲ, ମଦ, ଗଞ୍ଜେଇ, ଭାଙ୍ଗ, ଅଫିମ, ପାଉଡର, ସରକାର ୟାକୁ ତ ବନ୍ଦ କରିପାରୁନାହାନ୍ତି। ବାରମ୍ବାର ସମୀର ଓଡ଼ିଶା ଅନୁରୋଧ କରୁଛି, ବନ୍ଦ ତ କରୁଛ, ବନ୍ଦ କର, ସବୁ ଜିନିଷକୁ ବନ୍ଦ କର। ଇଏ ଅଧା ଇଏ ଛୋଟିଆ ଛୋଟିଆ ଗରିବ ଗୁରୁବା ଯୋଉ ରୋଜଗାର କରି ବଞ୍ଚୁଛନ୍ତି, ସେଇ ଜିନିଷ ଗୁଡ଼ା ବନ୍ଦ କରିଦେଲେ ଏ ଦେଶ ପୁରା ସବୁ ଲୋକ ସୁସ୍ଥ ହେଇଯିବେ।